ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସହିତ ଯୋଡ଼ି ହେଇଛନ୍ତି ଶାରଦା ବାବା। ସିଧାସଳଖ ବାବାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ, ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର କଥା ଯେ ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନହି ବହୁ ବିଧି ସବ ସନ୍ଥା। ଶାସ୍ତ୍ର ଗୋଟିଏ ପ୍ରକାର ଲେଖାଯାଏ, କିନ୍ତୁ ଅର୍ଥ ଅନେକ ପ୍ରକାର କରାଯାଏ। ଯାହା ହଉ, ଆମ ସହିତ ଆଜି ମାଳିକା ବର୍ଣ୍ଣିତ ଭକ୍ତ ନନ୍ଦିନୀ ମା ମୋ ବାମ ପାର୍ଶ୍ୱରେ ଅଛନ୍ତି, ମୋର ଦକ୍ଷିଣ ପାର୍ଶ୍ୱରେ ସାଧୁ ଅଚ୍ୟୁତାନନ୍ଦ ଦାସ ମଧ୍ୟ ଅଛନ୍ତି। ସେ ବୃତ୍ତିରେ ଯାହା କରନ୍ତୁ ମଧ୍ୟ ସିଏ ଜଣେ ଭକ୍ତ, ଅସ୍ୱୀକାର କରିହେବ ନାହିଁ। କାହିଁକି ନା ମନ ଅଭିରାମ ପରମହଂସ ଦେବ ଗୋଟିଏ କଥା ଲେଖିଲେ, କାଉଟି ଦେଖିବା ପାଇଁ କଳା, କୋଇଲିଟି ଦେଖିବା ପାଇଁ ମଧ୍ୟ କଳା, କିନ୍ତୁ କାକର ରାବ କଣ ନା କା କା, କୋଇଲିର ରାବ କଣ ନା କୁହୁ କୁହୁ। ତେଣୁ ଅଭିରାମ ଠାକୁରେ କହିଲେ, କାକ କଳା ବର୍ଣ୍ଣ ପୁଣି ପିକ କଳା ବର୍ଣ୍ଣ, ରାବଟି କେବଳ ମାତ୍ର ହୋଇ ଅଛି ଭିନ୍ନ। କାମିନୀ କାଞ୍ଚନ କାମ କାକରବ ଗୋଟି, ପରମ ଈଶ୍ୱର ଛଡ଼ା ଯେତେକ କରମଟି। କହିଲେ ଯିଏ ସମସ୍ତେ ମନୁଷ୍ୟ ଶରୀର ଥିଲେ ମଧ୍ୟ ଇଏ ତ ମୋହ ମାୟାର ସଂସାର, ଏଠି ମାୟା ମମ ମାୟା, ଭଗବାନଙ୍କର ମାୟା ସମସ୍ତଙ୍କୁ ଗ୍ରାସ କରିଛି, ସମସ୍ତଙ୍କୁ କବଳିତ କରିଛି। ତାପରେ ମଧ୍ୟ ଆମ ମନ ଯେତେବେଳେ ଟିକେ ସତ୍ସଙ୍ଗ ପାଖକୁ ପଳାଉଛି, ଆମ ମନ ଟିକେ ଗୀତା ଭାଗବତ ଆଡ଼କୁ ପଳେଇ ଯାଉଛି, ଆମ ମନ ଟିକେ ମାଳିକା ଶାସ୍ତ୍ର ପାଖକୁ ପଳେଇ ଯାଉଛି, ଆମ ମନ ଟିକେ ସେ ମହାପୁରୁଷଙ୍କ ମାର୍ଗରେ ଅଗ୍ରସର ହେଇଯାଉଛି, ତାହା ମଧ୍ୟ ନିଶ୍ଚିନ୍ତ ଜନ୍ମ ଜନ୍ମାନ୍ତରର ପ୍ରଭୁର ସମ୍ପର୍କ, ଜନ୍ମ ଜନ୍ମର ପ୍ରଭୁର କୃପା ନହେଲେ ଜୀବ ସାଧୁସଙ୍ଗ ସତମାର୍ଗକୁ ଯାଇପାରେ ନାହିଁ। ତେଣୁ ଆଜି କ'ଣ କହିବା ଭକ୍ତ ଭଗବାନଙ୍କର କଥା। ଭକ୍ତ ଭଗବାନ ଅଭେଦ, ତାଙ୍କୁ କିଏ କରିବ ଭେଦ। ଦେବାନନ୍ଦ, ଆମେ ଆନନ୍ଦ ବଜାରରେ ଭିଡ଼ିଓ କରୁଥିଲ, ଆମେ ପ୍ରଭୁଙ୍କର ପ୍ରସାଦ ସେବା କରୁଥିଲେ ଏବଂ ଇଏ ଧ୍ୟାନକୁଦ ପୀଠରେ ବସିଛେ। ଇଏ ପୀଠରେ ପଞ୍ଚସଖା ମାନେ ଆସି ଧ୍ୟାନ କରିଥିଲେ। ପଞ୍ଚସଖ ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ଧ୍ୟାନରେ ସେ ଯାହା କାହାଙ୍କୁ ଜାଣିଥିଲେ, କ'ଣ ଜାଣିଥିଲେ, ସେ କଥା କହିବାର ଶକ୍ତି ଆମ ପାଖରେ ନାହିଁ। ଆଜି ମାଳିକାକୁ ନେଇକିରି ବହୁତ ପ୍ରକାର କଥା କୁହାଯାଉଛି। କିଏ କହୁଛି ମାଳିକା ଘଟୁଛି, କିଏ କହୁଛି ଘଟୁ ନାହିଁ, କିଏ କହୁଛି ମୁଁ ମାଳିକା ବର୍ଣ୍ଣିତ ଭକ୍ତ, ସିଏ କହୁଛି ତୁ ମାଳିକା ବର୍ଣ୍ଣିତ ଭକ୍ତ ନୁହେଁ। ଆଜି ଭକ୍ତ ଭକ୍ତ ମଧ୍ୟରେ ମଧ୍ୟ ସଂଘର୍ଷ ଆସୁଛି, ଯାହାକୁ ଶିବକଳ୍ପ ନବନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କହିଥିଲେ, କହିଲେ ତୋର ନାମ ଦେଖ, ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୋର ନାମ କାହିଁ ଦେଖା। ଅଚ୍ୟୁତାନନ୍ଦ କହିଲେ ଏଭଳି ସମୟ ଆସିବ ଭକ୍ତ ଭକ୍ତ ମଧ୍ୟରେ ଝଗଡ଼ା ଲାଗିବ, କହିବେ ମୋ ନାମଟି ଏଇ ଗ୍ରନ୍ଥରେ ଅଛି, ତୋ ନାମ କୋଉ ଗ୍ରନ୍ଥରେ ଅଛି କହ। ପରସ୍ପର ମଧ୍ୟରେ ଝଗଡ଼ା ଲାଗିବ ଏବଂ ଭକ୍ତ ଭକ୍ତ ମଧ୍ୟରେ ଝଗଡ଼ା ଲାଗିବ। ହାଡ଼ିଦାସ ମଧ୍ୟ ସେ ଝଗଡ଼ା କଥା କହିଛନ୍ତି, ଝଗଡ଼ା ଲାଗିବ ଅମରାବତୀ କଟକ ଠାରେ, ଝଳିଣ ଅନାମେ ଅନନ୍ତ ଥିବେ ତପ ଯୋଗରେ। କହିଲେ ଅନନ୍ତଙ୍କୁ ନେଇ ଝଗଡ଼ା ଲାଗିବ, କହିଲେ କି କି ନେଇ ଝଗଡ଼ା ଲାଗିବ, ଭକ୍ତ ଭକ୍ତକୁ ନେଇ ଝଗଡ଼ା ଲାଗିବ। କିନ୍ତୁ ଯେଉଁମାନେ ପ୍ରକୃତ ଭକ୍ତ ସେ କେବଳ ଭକ୍ତି ମାର୍ଗରେ ତାଙ୍କର କାର୍ଯ୍ୟ କରିଯିବେ। ଅଚ୍ୟୁତାନନ୍ଦ ସେଥିପାଇଁ ଗୋଟିଏ କଥା ଲେଖିଛି, ଅନେକ ଭକ୍ତ ଅନେକ ମାର୍ଗରେ ଯିବେ। କୋଉ ଭକ୍ତ କହିବ ପ୍ରବଚନ ଶ୍ରେଷ୍ଠ, କୋଉ ଭକ୍ତ କହିବ ରାସ ଶ୍ରେଷ୍ଠ, କୋଉ ଭକ୍ତ କହିବ ଯୋଗ ଶ୍ରେଷ୍ଠ, କେଉଁ ଭକ୍ତ କହିବ ଯଜ୍ଞ ଶ୍ରେଷ୍ଠ, କେଉଁ ଭକ୍ତ କହିବ ଜପ ଶ୍ରେଷ୍ଠ, କେଉଁ ଭକ୍ତ କହିବ ଦାନ ଶ୍ରେଷ୍ଠ। ଅନେକ ଭାବରେ ଭକ୍ତମାନେ ଭ୍ରମିତ ରହିବେ। କିନ୍ତୁ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଗୋଟେ ସିଦ୍ଧାନ୍ତ ଦେଲେ କୋଉଥିରେ ନା ଅଷ୍ଟଗୁଜମରୀରେ। କଣ ଲେଖିଲା ଅଷ୍ଟଗୁଜରୀରେ? କହିଲେ ଗୀତା ଭାଗବତ ପୁରାଣ ଚାରି ବେଦ ଲୋଡ଼ିଲି, ତୋ ବିନୁ ଅନ୍ୟ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି। ଗୁରୁ ଶବଦ କୃଷ୍ଣ ବ୍ରହ୍ମ ଜ୍ଞାନ କହିଲେ କର୍ଣ୍ଣ, ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ। ଯିଏ ପ୍ରକୃତ ଭକ୍ତର ଲକ୍ଷଣ କଣ? ସତ୍ୟରେ ସେ ରହିବ, ସତ୍ ଆଚରଣ ରହିବ, ଶାନ୍ତି ରହିବ, କେବେ କଳହ କଥା କହିବ ନାହିଁ। ଯେଉଁମାନେ କହିଲେ ଯେଉଁମାନେ ଏଭଳି ମାଳିକା ଶାସ୍ତ୍ରକୁ ନେଇ କଳି କରିବେ ସେମାନେ ମଧ୍ୟ ଭକ୍ତ ପଦବାଚ୍ୟ ନୁହନ୍ତି। ସେ କହିବା ଲୋକ ଆଉ କହିବା ବକ୍ତାଟିଏ ହଉ ବା ଦୈନିକ ଦେବାନନ୍ଦ ଚ୍ୟାନେଲରେ ୟୁଟ୍ୟୁବରେ ଦେଖୁଥିବା ଭକ୍ତଟିଏ ମଧ୍ୟ, ଶ୍ରୋତାଟିଏ ବା ଦର୍ଶକଟିଏ ହଉ, କେବେ ଝଗଡ଼ା ଲାଗିଲା ଭଳିଆ କଥା କହିବ ନାହିଁ।
କହିଲେ ସତ୍ୟ, ଦ୍ୱିତୀୟରେ କଣ ଶାନ୍ତି ରହିବ। ମାଳିକା ସବୁବେଳେ ଶାନ୍ତିର ବାର୍ତ୍ତା ଦେଇଛି, ମାଳିକା କେବେ ଅଶାନ୍ତିର ବାର୍ତ୍ତା ଦେଇନାହିଁ। ମାଳିକା ଦେଇଛି ଏକତାର ବାର୍ତ୍ତା, ମାଳିକା ଦେଇଛି ଜଗନ୍ନାଥ ସନାତନ ଧର୍ମର ବାର୍ତ୍ତା। ମାଳିକା କେବେ ଅଶାନ୍ତିମୟ କଥା କହିନାହିଁ। ତବେ ଆମେ ମାଳିକାକୁ ନେଇ ଅଶାନ୍ତି କରିବା ନାହିଁ, ମାଳିକାକୁ ନେଇ ଅନାଦାର କରିବା ନାହିଁ। ମାଳିକା ବୁଝେଇବାରେ କୋଉଠି ତ୍ରୁଟି ରହିଯାଇଥାଇପାରେ, କିନ୍ତୁ ମାଳିକା ସଦା ସତ୍ୟ। ବୋଲେ ଭକ୍ତ, ଯିଏ ଭକ୍ତ ହବ ସେ ଶାନ୍ତିର ପଥକୁ ଅନୁସରଣ କରିବ। ତେଣୁ ପରା ଅଭିରାମ ଲେଖିଦେଲେ। ତ ଆମେ କହୁଛେ ଆମେ ବହୁତ ସାଧୁସଙ୍ଗ କଲେଣି, ଆମେ ବହୁତ ସତ୍ସଙ୍ଗ କରୁଛେ, ଆମେ ବହୁତ ଯାଗଯଜ୍ଞରେ ରତ ରହିଛେ, କିନ୍ତୁ ଯଦି ଆମେ ଅଶାନ୍ତି ସୃଷ୍ଟି କରିବା ତାହେଲେ ମଧ୍ୟ ଆମେ ଶାନ୍ତି ପାଇପାରିବା ନାହିଁ। ଏବେ ମୁଁ କହୁଛି ଚ୍ୟାନେଲ ମାଧ୍ୟମରେ, ଏସବୁ ହ୍ୱାଟ୍ସଆପରେ ଆମର ଭକ୍ତମାନେ ସବୁ ଗୋଷ୍ଠୀ କରିଛନ୍ତି, ଅତି ସୁନ୍ଦର କଥା। ଭକ୍ତ ଭକ୍ତ ପାଖକୁ ଜୟ ଜଗନ୍ନାଥ ଲେଖିବ, ଭକ୍ତ ଭକ୍ତ ପାଖକୁ ଜୟ ଗୁରୁ ଲେଖିବ, କିନ୍ତୁ ଏଠି ଭକ୍ତ ଭକ୍ତ କେବଳ ଝଗଡ଼ା ଲାଗୁଛନ୍ତି ହ୍ୱାଟ୍ସଆପ ଗ୍ରୁପରେ। ତେଣୁ ସେମାନେ ଭକ୍ତ ହେଇପାରିବେ ନାହିଁ। କହିଲେ କାହିଁକି ନା ଶାନ୍ତିର ପଥ ତାଙ୍କ ପାଖରେ ରହୁନାହିଁ। ସତ୍ୟ, ଶାନ୍ତି, ତାପରେ କଣ ଆସିବ ନା ଦୟା, ଦୟା, ତାପରେ ଆସିବ କଣ ନା କ୍ଷମା। ଯିଏ ଯଦି କୋଉଠି ଭୁଲଟେ ତାକୁ ଘୋଡେଇ ପକା, ତାକୁ କ୍ଷମା ଦେଇଦିଅ। ତେଣୁ ଅନ୍ୟର ଦୋଷ ଦେଖି ବୋଲ ନାହିଁ, ତମେ ଭକ୍ତ ପଦବାଚ୍ୟ ହେଇପାରିବ ନାହିଁ। ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ହେତୁ ବୈତନ୍ୟ ମନ। କହିଲେ ଯେତେବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା ମାର୍ଗରେ ଆମେ ବ୍ରତୀ ହବା ବା ସେ ପଥରେ ପଥିକ ହବା, ସେତେବେଳେ ଆମେ ନିଶ୍ଚିତ ଭାବରେ ପ୍ରଭୁ ଚରଣାର ବିନ୍ଦ ଯୁଗଳକୁ ଆମର ଇଏ ମନ ଭୃଙ୍ଗ ବା ଭୃଙ୍ଗ ଅର୍ଥ ଭ୍ରମର, ଇଏ ମନଟି ଆମର ନିଶ୍ଚିନ୍ତ ଚାଲି ଯାଇପାରିବ। ଆଉ ସେତିକି ମନ ଗଲେ ମନ କଣ ଅନୁଭବ କରିବ ନା କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ, କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ, ସାଧୁ ସଙ୍ଗେ ମିଳନ୍ତିଟି, ସାଧୁ ସଙ୍ଗେ ମିଳନ୍ତିଟି ସତ୍ୟ ନାରାୟଣ ଲୋ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ। ଯଦି ଆମେ ଶାନ୍ତି ପାଇପାରିଲେ ନାହିଁ, ଯେତେ ମୋଟ ଚିତା ଲଗେଇଲେ, ଯେତେ ବସ୍ତ୍ର ଗୈରିକ ବସ୍ତ୍ର ପରିଧାନ କଲେ, ଯେତେ ମାଳା ପିନ୍ଧିଲେ, ଯେତେ ଜପ କଲେ, ଯେତେ ପଢିଲେ, ଅଚ୍ୟୁତାନନ୍ଦ କହିଲେ ଅନେକ ଶାସ୍ତ୍ର ମୁଁ ପଢିଲି, ଅନେକ ଗ୍ରନ୍ଥ ମଧ୍ୟ ଲେଖିଲି, କିଏ ତାଙ୍କ ଭଳି ଲେଖିପାରିବ? ତାଳପତ୍ର ଏବଂ ଲେଖନୀ ସହାୟତାରେ ଲେଖିଦେଲେ ଗ୍ରନ୍ଥ। କହିଲେ 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ 100 ଖଣ୍ଡରେ ପଦ ପଦାବଳୀ ଲକ୍ଷ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୁ ଆଗେ କହିଲି ବରଜ ନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ତେଣୁ ଏଠି କହିଲେ ଶ୍ରୀକୃଷ୍ଣ ମହିମା ଯେତେବେଳେ ବର୍ଣ୍ଣନା ହେଲା, ଆମେ ସାଧାରଣ କଥାଟିଏ ଲେଖିଲେ ସିଏ ହୁଏ ସାରସ୍ୱତ, କୃଷ୍ଣ କଥା ମିଶିଗଲେ ସେ ହୁଏ ବ୍ରହ୍ମ ସାରସ୍ୱତ। ତେଣୁ ଏଠି ମଧ୍ୟ ଅଷ୍ଟଗୁଜ୍ଜରୀରେ ସେ କହିଦେଲେ ଗୁରୁ ଶବଦ କୃଷ୍ଣ ବ୍ରହ୍ମ ଜ୍ଞାନ କହିଲେ କର୍ଣ୍ଣ। ଯେପର୍ଯ୍ୟନ୍ତ କୃଷ୍ଣଙ୍କ ପାଦକୁ ମନ ନ ଯାଇଛି, ଯେପର୍ଯ୍ୟନ୍ତ କୃଷ୍ଣ ଅର୍ପିତ କର୍ମ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ବ୍ରହ୍ମ ଜ୍ଞାନ ପ୍ରାପ୍ତି କରିପାରିବା ନାହିଁ। ତେଣୁ ବ୍ରହ୍ମ ଜ୍ଞାନ କଣ? ବ୍ରହ୍ମ ଜ୍ଞାନ କେହି କାହାକୁ ପଢେଇ ପାରେ ନାହିଁ, ବ୍ରହ୍ମ ଜ୍ଞାନକୁ କେହି ପଢି ପାରେ ନାହିଁ, ବ୍ରହ୍ମକୁ ଜ୍ଞାନକୁ ଅନୁଭବ କରିପାରେ। ତେଣୁ ଅନୁଭବର କଥା, ତେଣୁ ଇଏ ହଉଛି ଧ୍ୟାନ କୁଦ କଥା। ଇଏ କ୍ଷେତ୍ରରେ ଆସି ଆମେ ଯଦି ଗୋଟିଏ ମିନିଟ ହଉ ପଛେ, ଅଧ ମିନିଟ ହଉ ପଛେ, ମୁହୂର୍ତ୍ତେ ହଉ ପଛେ, ଯଦି ସେ ଜଗତର ନାଥ ଜଗନ୍ନାଥକୁ ଧ୍ୟାନ କରିବା, ଧ୍ୟାନ ଆମକୁ ନ ଆସୁ, ଧାରଣା ଆମର ଧାରଣା ପ୍ରଥମେ ହଉଛି ଧ୍ୟାନ ଧାରଣା, ଧ୍ୟାନ ପରେ ଧାରଣା, ପ୍ରତ୍ୟାହାର, ପ୍ରାଣାୟାମ, ଆସମନ, ଯମ, ନିୟମ ଇତ୍ୟାଦି ଅଷ୍ଟାଙ୍ଗ ବିଧି ଅଛି। ସେ ସବୁ କିଛି କଥା ନାହିଁ। ଯଦି ଟିକେ ଧ୍ୟାନ କରିବା ପ୍ରଭୁ ପଦାରବିନ୍ଦ ଯୁଗଳକୁ, ତାହେଲେ ନିଶ୍ଚିନ୍ତ ଆମେ ଏ କ୍ଷେତ୍ରର ମହିମା ଅନୁଭବ କରିପାରିବା। ତେଣୁ ଏଠି ଗୋଟିଏ ବାର୍ତ୍ତା ମୋର ବ୍ୟକ୍ତିଗତ ଭାବରେ ମୁଁ ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ଦେବାକୁ ଚାହେଁ ଯେ କି ସମୟ କେତେବେଳେ କଳିଯୁଗ ସରିବ, କେତେବେଳେ ସତ୍ୟ ଯୁଗ ଆସିବ, କୋଉ ଭକ୍ତର କଥା ଶାସ୍ତ୍ରରେ ଲେଖା ଅଛି କି ଲେଖା ନାହିଁ, ଲେଖାକୁ ନ ଦେଖି ସେ ପ୍ରଭୁର କଥାକୁ ଲକ୍ଷ୍ୟ ଦେବାକୁ ପଡ଼ିବ। ଆମକୁ କିଛି ଭଗବତ ଅଭିମୁଖୀ କାର୍ଯ୍ୟ କରିବାକୁ ପଡ଼ିବ। କହିଲେ ଯେ କର୍ମ କରିଲେ ମୋ ସଖା ହୋଇବେ ସନ୍ତୋଷ। ବିଗତ ଦିନରେ ଅଳ୍ପ ଦିନ ତଳେ ଅଚ୍ୟୁତ ବାବୁ ଗୋଟିଏ ଯଜ୍ଞ ନାମ ସତ୍ସଙ୍ଗ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଯଦିଓ ମୁଁ ଯାଇପାରିଲିନି, ଟିକେ ଦୂର ବାଟରେ ଥିଲି, କିନ୍ତୁ ସିଏ କର୍ମ ଦ୍ୱାରା ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଖୁସି ହେବେ। କହିଲେ ଯେ କର୍ମ କରିଲେ ମୋ ସଖା ହୋଇବେ ସନ୍ତୋଷ। ପ୍ରଭୁଙ୍କର ସନ୍ତୋଷ ପାଇଁ ଆମକୁ ଯେତିକି ପ୍ରଭୁ ଶକ୍ତି ଦେଇଛନ୍ତି, ହନୁମାନଙ୍କୁ ଶକ୍ତି ଦେଲେ ସିଏ ପର୍ବତ ଆଣିଲା, ଗୁଣ୍ଡିଚିକି ଶକ୍ତି ଦେଲେ ସିଏ ଧୂଳିକଣାଟିଏ ମଧ୍ୟ ଆଣିଲା। ତେଣୁ ହନୁମାନ ମଧ୍ୟ ଯେତିକି ପ୍ରଭୁଙ୍କର ପ୍ରିୟ ପାତ୍ର, ଗୁଣ୍ଡୁଚି ମଧ୍ୟ ତାଠାରୁ ଅଧିକ ପ୍ରିୟ ପାତ୍ର ହେଇପାରିଲା। ତେଣୁ କହିବାର ତାତ୍ପର୍ଯ୍ୟ, ଗଜପତି କପିଲେନ୍ଦ୍ର ଦେବ 16ଟା ହାତୀ ପୃଷ୍ଠରେ ଧନ ଦେଲେ ଜଗନ୍ନାଥଙ୍କୁ, ଦାସିଆ ମଧ୍ୟ ନଡ଼ିଆଟିଏ ବଢେଇ ଦେଇ ପାରିଥିଲା। ତେଣୁ ପ୍ରଭୁଙ୍କ ଖୁସି ପାଇଁ ସିଏ 16ଟା ହାତୀ ପୀଠରେ ଧନ ଦେଇ ପାରିଥିଲେ, ଇଏ ନିଜ ବାଡ଼ିରୁ ନଡ଼ିଆଟିଏ ମଧ୍ୟ ଦାସିଆ ବଢେଇ ପାରିଥିଲା। ତେଣୁ ପ୍ରଭୁ ଭାବ ଦେଖନ୍ତି, ପ୍ରଭୁର ଭାବ ଦେଖି ଆମକୁ କିଛି କର୍ତ୍ତବ୍ୟ ପଥରେ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଯଦି ସେ କାର୍ଯ୍ୟଟିକି ଆମେ କରିପାରିବା, ତାହେଲେ ପ୍ରଭୁ ସନ୍ତୋଷ ହେଲେ ବୋଲି ଆମେ କେତେବେଳେ ବୁଝିବା ନା ଯେତେବେଳେ ଆମେ ନିଜେ ସନ୍ତୋଷ ଅନୁଭବ କରିବା। କାରଣ ସେ ମୋର ଗୁରୁଦେବ ଲେଖନ୍ତି, ବୈକୁଣ୍ଠନାଥ ବ୍ରହ୍ମଚାରୀ, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦିଅ କହି। ଆମ ଅନ୍ତର ଭିତରେ ଯେତେବେଳେ ଆମେ ସେ ସୁଖ ପାଇବା ପ୍ରଭୁର କର୍ମ କରି, ତାହେଲେ ପ୍ରଭୁ ନିଶ୍ଚିତ ସୁଖ ପାଇଲେ ବୋଲି ଆମେ ଜାଣିବା। ତୁଳସୀ ମଧ୍ୟ ଲେଖିଲେ ରାମଚରିତ୍ର ମାନସରେ, ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା। ତୁଳସୀ କହିଲେ ମୁଁ ଯଦି ରାମ କଥାରେ ସୁଖ ପାଉଛି, ରାମ ନିଶ୍ଚିନ୍ତ ମୋ କଥାରେ ସୁଖ ପାଉଥିବେ, ଏଥିରେ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ତେଣୁ ଏତିକି କହି ବାଣୀକି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ବି ଅଚ୍ୟୁତ ବାବା ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପାଖରୁ ଦୁଇ ପଦ ବାର୍ତ୍ତା ଆଣିବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ପ୍ରଭୁ ଗୀତା ବସେଇ। ଆମେ ଆଜି ଏଇ ପଞ୍ଚସଖାଙ୍କ ପୀଠରେ ଏକତ୍ର ହେଇଛୁ, ଧ୍ୟାନକୁଦ ପୀଠ, ଯୋଉଠି ପଞ୍ଚସଖା ମାନେ ବିଶ୍ରାମ କରନ୍ତି ଆସିକି। ପଞ୍ଚସଖା ମାନେ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି, ସେମାନେ ସବୁବେଳେ ଯାଆନ୍ତି ନାହିଁ। ମାସକୁ 26 ଦିନ ଘର କାମ କରନ୍ତି, 4 ଦିନ ଯାଆନ୍ତି ବୁଲିବା ପାଇଁକି। ଯେତେବେଳେ 4 ଦିନ ବୁଲିବା ପାଇଁ ଯାଆନ୍ତି, ସେମାନେ ଡକା ଡକେଇ ଯାଆନ୍ତି, ଆଜି ବସିବା ଧ୍ୟାନକୁଦରେ, କି ଆଜି ଅଗସ୍ତି ପାଖରେ ବସିବା, କି 13 କଦମ ପାଖରେ ବସିବା, ଏମିତି ଗୋଟେ ଗୋଟେ ଦିନ ଫିକ୍ସ କରିକି ସେମାନେ ସେଇଠି ବସା ଉଠା କରିକି ଯାଆନ୍ତି ଜଗନ୍ନାଥ ଦର୍ଶନ କରିବାକୁ। ସେହିପରି ପ୍ରଭୁଙ୍କର କି କରୁଣା ହେଲା, ସକାଳୁ ବାବା ଫୋନ କରି କହିଲେ ଯଶବନ୍ତଙ୍କ ପାଖରେ ଟିକେ ବସିବା। ସେ ପ୍ରଭୁଙ୍କ ଇଚ୍ଛା, ଯଶବନ୍ତଙ୍କ ମହାପୁରୁଷଙ୍କ ପାଖରେ ବସିଥାନ୍ତୁ, ସେ ଧ୍ୟାନକୁଦ ମହାପୁରୁଷ ଡାକି ଆଣିଲେ ଏଠିକି, ତାଙ୍କ ପାଖକୁ ଆମେ ଆସିଛୁ, ବର୍ତ୍ତମାନ ଟିକେ ବଇଛୁ। ଏଠୁ ଯାଇକି ଯଶବନ୍ତଙ୍କ ପାଖକୁ ଯିବୁ। ଯଶବନ୍ତଙ୍କ ପାଖକୁ, ମାଙ୍କ ପାଖକୁ ମା ଆସିଛନ୍ତି, ନାକଜଣା ନେଇକି ବାବା ଆସିଛନ୍ତି ପୁରୀରୁ, ଶାରଳା ମାଙ୍କୁ ସେଠି ଚଢେଇବେ ଆଉ ତାଙ୍କୁ ଦର୍ଶନ କରିକି ଆମେ ଯିବୁ। ଆମେ ତ ଭକ୍ତଗଣ ଆଜ୍ଞା ମୂର୍ଖ ଅଧମ, କିଛି ଜାଣିନୁ, ଆମେ କଣ କହିବୁ? ଆପଣମାନଙ୍କ ଚ୍ୟାନେଲରେ ଆମକୁ କ୍ଷମା କରିବେ ପ୍ରଭୁ। ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।